ନିଶ୍ଚିତ ଆଜି ଭଦ୍ରକ ପାଇଁ ଗୋଟେ ବଡ଼ ଖୁସିର ଖବର ଏବଂ ଗୋଟେ ବଡ଼ ଜିନିଷ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପହାର ଦେଇଛନ୍ତି ଭଦ୍ରକବାସୀମାନଙ୍କ ପାଇଁ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମର ଯେଉଁଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲଟି ଅଛି, ତାରି ପାଖରେ ଯେତେବେଳେ ଏଣ୍ଟ୍ରାନ୍ସରେ ରାଇଟ୍ ସାଇଡ଼୍ ଦେଖିବେ ଯେଉଁ ଜାଗାଟା ଅଛି, ସେଇ ଜାଗାରେ 2.5 ଏକର ଜାଗା ଦିଆଯାଇଛି। ଆମର PPP ମୋଡ଼ରେ ଆମର ଗୋଟିଏ ପ୍ରାଇଭେଟ୍ ମେଡ଼ିକାଲଟି ହେବାକୁ ଯାଉଛି, ହସ୍ପିଟାଲଟି, ଯେଉଁ ହସ୍ପିଟାଲଟି ହେଉଛି ଆପଣଙ୍କର ସିଗ୍ନସ୍ ମେଡ଼ିକେୟାର ଲିମିଟେଡ଼, ଯାହା ଦିଲ୍ଲୀ ବେସ୍ଡ କମ୍ପାନୀ। ଆପଣ ଯେମିତି ଆପଣ ଦେଖନ୍ତୁ, ଯେମିତି ଆପୋଲୋ ଅଛି, ଆମରି ଅଛି, କେୟାର ହସ୍ପିଟାଲ ଅଛି, ତାଙ୍କୁ ଯେପରି ସରକାର ଜାଗା ଦେଇଛନ୍ତି ଏବଂ ବାକି ଟୋଟାଲ ଇନଭେଷ୍ଟମେଣ୍ଟ ସେଇ କମ୍ପାନୀଙ୍କର ଏବଂ ଆମର ଲୋକମାନେ ସେଠି ଟ୍ରିଟମେଣ୍ଟ ପାଉଛନ୍ତି, ସେଇଭଳି ଏଠି ସରକାର ଜାଗା ଯୋଗାଇ ଦେଇଛନ୍ତି ସେମାନଙ୍କୁ ମାଗଣାରେ। ବାକି ଟ୍ରିଟମେଣ୍ଟ, ବାକି ସବୁ ଇନଭେଷ୍ଟମେଣ୍ଟ ତାଙ୍କର। ସେମାନେ ପ୍ରଥମ ପର୍ଯ୍ୟାୟରେ ଆମର 75 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବେ ଭଦ୍ରକରେ ଏବଂ ସେ ମେଡ଼ିକାଲଟି ଛିଡ଼ା କରିବା ପାଇଁ। ଏବଂ ଏଇ ଯେଉଁଟା ସୁପର ସ୍ପେଶାଲିଟି ହସ୍ପିଟାଲଟି ହେଉଛି, ଏଇ ମେଡ଼ିକାଲଟିରେ ଆପଣମାନେ ଯେଉଁ ଟ୍ରିଟମେଣ୍ଟ, ଆପଣ ଯେଉଁମାନେ BSK card ଅଛି ସେମାନେ ସମ୍ପୂର୍ଣ୍ଣ ମାଗଣା ପାଇବେ ଏବଂ କମ୍ ଖର୍ଚ୍ଚରେ ଟ୍ରିଟମେଣ୍ଟ ମଧ୍ୟ ପାଇପାରିବେ। ଯେପରି ଆମର ଯେକୌଣସି କ୍ରିଟିକାଲ ଯେତେବେଳେ ଅସୁବିଧା ହେଉଛି, ଆମକୁ ଭୁବନେଶ୍ୱର ପେସେଣ୍ଟ ସିଫ୍ଟିଂ କରିବାକୁ ପଡ଼ୁଥିଲା, ଆଜି ଆଉ ସେ ଜିନିଷ କରିବାକୁ ପଡ଼ିବ ନାହିଁ। ଏଠି ଯେଉଁ କ୍ରିଟିକାଲ ପେସେଣ୍ଟ ଯେଉଁମାନଙ୍କୁ ହେଲେ ତାଙ୍କୁ ତୁରନ୍ତ ଆମେ ସେଇ ମେଡ଼ିକାଲରୁ ଆର ମେଡ଼ିକାଲରୁ ସିଫ୍ଟିଂ କରିହେବ। ତ ସେଇ ପରିପ୍ରେକ୍ଷୀରେ ସେଇ ଜାଗା ଆମେ ଚୟନ କରିଥିଲୁ, କାରଣ ସେଇଟା ମେଡ଼ିକାଲ ପାଖରେ ଅଛି ବୋଲି, ଯାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ MoU sign କରିଛନ୍ତି ଏବଂ ଏ ଯଥାଶୀଘ୍ର ଭାବୁଛୁ ଯଥାଶୀଘ୍ର କାମ ଆରମ୍ଭ ହୋଇ ସରିବ ଏବଂ ଏହା ଭଦ୍ରକବାସୀଙ୍କ ସେବାରେ ଲାଗିବ। ଏହାଦ୍ୱାରା ଭଦ୍ରକରେ ଯେଉଁ ମେଡ଼ିକାଲ ସେବାର ଯେଉଁ ଆବଶ୍ୟକତା ଥିଲା, ତାହା ମଧ୍ୟ ଆଉ ଗଲା। ଆପଣ ମଦର ଚାଇଲ୍ଡ କମ୍ପ୍ଲିଟ୍ ହେଇଯାଇଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର 300 ବେଡ଼୍ ଓପନିଂ ହେବା ଅପେକ୍ଷାରେ ଏବଂ 20 କୋଟି ଟଙ୍କା ମୂଲ୍ୟରେ 50ଟା ICU bed ମଧ୍ୟ ତାକୁ ମଧ୍ୟ ଏବେ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏବଂ ତା ସହିତ ଏବଂ ଏଟା ଗୋଟିଏ ଯେଉଁ ପ୍ରାଇଭେଟ୍ PPP ମୋଡ଼ ଯେଉଁ ହସ୍ପିଟାଲଟି ଦିଆଗଲା, ଏହାଦ୍ୱାରା ଆମର ପେସେଣ୍ଟମାନଙ୍କୁ ଆଉ ଯିବାକୁ ପଡ଼ିବ ନାହିଁ କେଉଁଠିକି ନା କଟକ ଭୁବନେଶ୍ୱର ଯେଉଁ ଯାଉଛନ୍ତି ଆଉ ଯିବାକୁ ପଡ଼ିବ ନାହିଁ। ଏଠି ସେମାନେ ଏ ଟ୍ରିଟମେଣ୍ଟଟି ପାଇପାରିବେ ଏବଂ ଭଦ୍ରକବାସୀଙ୍କର ଯେଉଁ ଟ୍ରିଟମେଣ୍ଟ ଯେଉଁ ଆମର ଯାହା ଆବଶ୍ୟକତା ତାହା ମଧ୍ୟ ପୂରଣ ହେଇପାରିବ।